ଆଜି ରାତିର ଦ୍ୱିତୀୟ ପ୍ରହରରେ ଆକାଶରେ ତିଲସ୍ମୀ ତାରାର ଗୋଟେ ତ୍ରିକୋଣ ତିଆରି ହେବ। ଯଦି ଏ କିରଣ ରାଜ ଉପରେ ପଡ଼ିଯିବ ତ ରାଜକୁ ତା ପୂର୍ବଜନ୍ମ କଥା ମନେ ପଡ଼ିଯାଇପାରେ।
ମତେ ଏଠି ଜମା ବି ଠିକ୍ ହିଁ ଲାଗୁନି।
ରାଜ, ଏ ସମୟ ନୁହେଁ ଏସବୁ କଥା ଚିନ୍ତା କରିବାର। ଶୀଘ୍ର ଚାଲ, ନହେଲେ ଆମେ ସମୟ ନଷ୍ଟ କରିଦବା ଆଉ ତମେ ଏ ବହି ପଢି ପାରିବନି।
ମତେ ଏ ବହି ପଢିକି ମୋ ପୂର୍ବ ଜନ୍ମ ବିଷୟରେ ଜାଣିବାର ହିଁ ଅଛି।
ବାକି ତାରା ବି ବାହାରୁଥିବେ, ଆମକୁ ଜଲ୍ଦି ଯିବାକୁ ପଡିବ। ଜଲ୍ଦି ଚାଲ।
ଆଗକୁ ଆସିବେନି, ମୁଁ ଆକୁ ଦେଖିନେବି। ନନ୍ଦିନୀ ମ୍ୟାଡାମ, ଦୂରକୁ ଯାଆନ୍ତୁ ଆପଣ।
କିନ୍ତୁ ରାଜ, ରାଜ।
ତମେ ମୋ କଥା ବୁଝିବାକୁ ଚେଷ୍ଟା କର।
ଦ୍ୱିତୀୟ ତାରା ବାହାରି ଗଲାଣି, ଆଉ ତୃତୀୟ ତାରା ବାହାରିବା ମାତ୍ରେ ଆମ ହାତରେ କେବଳ 3 ସେକେଣ୍ଡ ସମୟ ରହିବ। ହେ ମହାଦେବ, ଇଏ କିଭଳି ପରୀକ୍ଷା ନଉଛ? ଇଏ କୋଉ ଅସୁବିଧାରେ ଫସେଇ ଦେଇଛ ମୋ ରାଜକୁ? ରାଜ, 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 ଉଠ। ରାଜ, ଦେଖ, ତୃତୀୟ ତାରା ବି ବାହାରିଗଲା। ରାଜ, ମୁଁ ଜାଣିଛି ତମେ ବହୁତ ଆଘାତ ପାଇଛ। ଆମର ମନ୍ଦିରରେ ପାଦ ରଖିବା ବହୁତ ଜରୁରୀ। ରାଜ, ରାଜ, ଉଠ ନା। ରାଜ, ଚାଲ। ରାଜ, ଚାଲ, ଚେଷ୍ଟା କର। ରାଜ, ରାଜ, ଚାଲ, ଜଲ୍ଦି ଚାଲ। ରାଜ, ରାଜ, ଆମେ ବସ୍ ପହଞ୍ଚିଗଲେ। ରାଜ, ଜଲ୍ଦି ଚାଲ। ରାଜ, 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 ରାଜ। ଇଏ କଣ? ରାଜଙ୍କର ଅଧା ଶରୀର ଭିତରେ ଅଛି, ମାନେ ଆଲୋକ ବି ଅଧା କାମ ଦେଖେଇବ। ରାଜ, ଧ୍ୟାନ ଲଗା। ରାଜ, ଦେଖ, ତମର କିଛି ମନେ ପଡୁଛି?
ମତେ ସବୁ କିଛି ଝାପ୍ସା ଝାପ୍ସା ଦେଖାଯାଉଛି। ଏମିତି ଲାଗୁଛି ବହୁତ ପୂର୍ବରୁ ଏଠି କିଛି ହେଇଥିଲା, ଯାହା ମୋ ଆଖି ଆଗରେ ଏବେ ଆସୁଛି, ଏବେ ହିଁ ଆସୁଛି।
ଦେଖ ରାଜ, ଆଉ କାହାର ଚେହେରା ଦେଖାଯାଉଛି?
ସେ ପୁଅକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି ଏଇ ମନ୍ଦିର ଭିତରେ।
ମାନେ ରାଜକୁ ନାଗାର୍ଜୁନଙ୍କ ମୃତ୍ୟୁର ଦୃଶ୍ୟ ଦେଖାଯାଉଛି, ତାଙ୍କୁ ତାଙ୍କ ହତ୍ୟାକାରୀଙ୍କର ଚେହେରା ଦେଖାଯାଉଛି।
ସେ ପୁଅ।
ହଁ ରାଜ, କୁହ।
ବୋଧେ କୋଉ ମଣିକୁ ରକ୍ଷା କରୁଛି। ଆଉ ଏମାନେ ଚାରି ଜଣ ନା, ଏମାନେ ପାଞ୍ଚ ଜଣ ଅଛନ୍ତି। ସେ ପୁଅଠାରୁ ମଣି ଛଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି।
ନା କୁହ ସମସ୍ତଙ୍କର ଧ୍ୟାନରେ ଦେଖ, ଦେଖ କିଏ ସେମାନେ।
ମନୋହର ସାର୍, ନନ୍ଦିନୀ ମ୍ୟାଡାମ।
ଟିକେ ଆଉ ଚେଷ୍ଟା କର ରାଜ।
ମତେ କେବଳ ମନୋହର ସାର୍ ଦେଖାଯାଉଛନ୍ତି।
ଦେଖ, କାଳେ ତମକୁ ଆଉ କାହାର ଚେହେରା ବି ଦେଖାଯିବ। ରାଜ, ତମକୁ ଦେଖିବାକୁ ପଡିବ। ରାଜ, ତମକୁ ଆଉ କାହାର ଚେହେରା ଦେଖାଯାଉଥିବ। ରାଜ, ଦେଖ। ରାଜ, ରାଜ, ଆଖି ଖୋଲ ରାଜ। ବସ୍ କର ରାଜ, ନିଜ ଆଖି ଖୋଲ ରାଜ। ରାଜ।
କଣ?
ଉଠ ରାଜ।
ଏସବୁ କଣ ଥିଲା? କିଏ ଥିଲା ସେ ପୁଅ? କାହାର ଥିଲା ସେ ମଣି? ଆଉ ମନୋହର ସାର୍ ତାକୁ ମାରିବା ପାଇଁ କାହିଁକି ଚେଷ୍ଟା କରୁଥିଲେ? ଆଉ ମୋର ଏସବୁ ସହିତ କି ସମ୍ପର୍କ? କୁହନ୍ତୁ ନନ୍ଦିନୀ ମ୍ୟାଡାମ, ନହେଲେ ବଜରଙ୍ଗ ବଲିଙ୍କର ମୁଁ ପାଗଳ ହେଇଯିବି ନନ୍ଦିନୀ ମ୍ୟାଡାମ।
ତମେ ବ୍ୟସ୍ତ ହୁଅନି। ଠିକ ଅଛି ରାଜ, ତମର ଏବେ ଅଳ୍ପ କଥା ମନେ ପଡ଼ିଛି। ଧୀରେ ଧୀରେ ତମକୁ ସବୁ ସତ ମନେ ପଡ଼ିଯିବ। ଯେପର୍ଯ୍ୟନ୍ତ ତମର ସବୁ ସତ ମନେ ନ ପଡ଼ିଛି, ସେ ପର୍ଯ୍ୟନ୍ତ ତମେ ସବୁ ସତ କଥା ବୁଝିପାରିବନି। ବାସ୍, ଟିକେ ଧୈର୍ଯ୍ୟ ଧର, ଧୀରେ ଧୀରେ ତମେ ସବୁ କଥା ବୁଝିପାରିବ।
ତମକୁ ଲାଗୁଛି ମତେ ଆଉ କିଛି ଜିନିଷ ମନେ ପଡ଼ିବା ବାକି ଅଛି?
ମହାଦେବ ଯଦି ଚାହିଁଲେ ତେବେ ତମର ସବୁ କଥା ମନେ ପଡ଼ିଯିବ ରାଜ। କିନ୍ତୁ ହଁ, ଆଜି ଏଠି ଯାହା କିଛି ବି ହେଲା ତାହା କେବଳ ଆମ ଭିତରେ ରହିବା ଦରକାର।
ଆମ ଭିତରେ?
ହଁ ରାଜ, କାହିଁକି ନା ଏଠି ଯାହା କିଛି ବି ହେଲା ସେଟା ଆମ ଛଡ଼ା ଆଉ କେହି ବି ବୁଝିପାରିବେନି। ଯେପର୍ଯ୍ୟନ୍ତ ସବୁ ସତ୍ୟତା ସାମ୍ନାକୁ ନ ଆସିଛି, ଏକଥା କାହାକୁ ବି କହିବନି।
ଠିକ ଅଛି ନନ୍ଦିନୀ ମ୍ୟାଡାମ।
ଆଉ ଗୋଟେ କଥା, ପଛେ ଯାହା ବି ହେଇଯାଉ ମୁଁ ତମ ସହିତ ରହିବି, ଏକଥା କେବେ ବି ଭୁଲିବନି।
ଇଏ ମୋ ଶରୀରରେ ହଉଛି କଣ? ଇଏ ସନ୍ଧ୍ୟା ଇଭିନିଂର କୁଣ୍ଡେଇ ହଉଛି, ଆଉ ଇଏ ଲାଗୁଛି କୋଉ କକ୍ରୋଚ କି ବୁଢିଆଣୀ ମୋ ଶରୀରକୁ କାମୁଡ଼ିକି ପଳେଇଛି। କଣ କରିବି ହାଏ? ହେ ମା, ଇଏ କଣ ହଉଛି ମୋର? ମତେ ନା ମୋହିନୀ ଦିଦି ଉପରେ ଆରମ୍ଭରୁ ସନ୍ଦେହ ଥିଲା। ଇଏ କୋଉ ଭୂତ କି ଡାହାଣୀର ସମ୍ପର୍କୀୟ ଲୋକ ଭଳି ଲାଗନ୍ତି ମତେ। ଇଏ କଣ ହେଇଗଲା ମତେ? ମୋ ହାତରେ ଏ ଭାଲୁ ଭଳିଆ ଚୁଟି କଣ ପାଇଁ ଆସୁଛି?
ଆଲୋ ମନିନା ଡାର୍ଲିଂ, ଆରେ ତମ ପାଇଁ ମୁଁ ଦେଶୀ ଘିଅର ବଢିଆ ବଢିଆ ଲଡୁ ନେଇକି ଆଇଛି, ନିଅ ଖା ଖା।
ମୁଁ ତ ଡାଏଟିଂରେ ଅଛି, ଏ ଲଡୁ ଖାଇବିନି ମୁଁ।
ଇରେ, ଏବେ ପରା 2ଟା ବେଳେ 4ଟା ପରଟା ଦେଶୀ ଘିଅ ଲଗେଇକି ଚଟାପଟ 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 ଠୁସି ଯାଉଥିଲୁ, ଏବେ ଏତେ ବାହାନା କାହିଁ ଦେଖେଇ ହଉଛ ବା? ଡାଇଟିଂ ଏଡ଼େ ଡାଇଟିଂ କଲା ବାଲା। ନିଅ ବା ଖାଅ, ଏଟା ଅତି ଦେଖେଇ ହଉଛ, ନିଅ।
ଏବେ ଯଦି ହାତ ଦେଖେଇବି ତ ପ୍ରୋବ୍ଲେମ, ଆଉ ନ ଦେଖେଇଲେ ତ ଜୀବନର ଜଞ୍ଜାଳ।
ଏବେ ବୁଝିଗଲି, ତମେ ମୋ ହାତରୁ ଖାଇବ ନୁହଁ। ଆଉ ନିଅ ନିଅ, ଖାଇଦିଅ ଖାଇଦିଅ ଖାଇଦିଅ।
ଇଏ ଦେଖିଲ, ନେନା ମହାରାଣୀ ଆମର ଏତେ ଗରମରେ ହାତରେ ଗ୍ଲୋଭ୍ସ ପିନ୍ଧିକି କାହିଁ ବୁଲୁଛନ୍ତି?
ହଁ ନେନା, ଏବେ ଇଏ କଣ?
ଓ ଦିଦି, କଥା କଣ କି ମୁଁ ନା ମୋ ହାତରେ ହ୍ୟାଣ୍ଡ ପ୍ୟାକ୍ ଲଗେଇଛି, ଆଉ ସେ ବ୍ୟୁଟି ପାର୍ଲର ଝିଅ ନା ସିଏ କହିଛି କି ଗ୍ଲୋଭ୍ସକୁ ପିନ୍ଧିକି ହିଁ ରଖିବ।
ୟାକୁ ଏମିତି ହିଁ ରଖିବୁ।
ସକାଳେ ପର୍ଯ୍ୟନ୍ତ ନା ମୋ ହାତ ପୁରା ହ୍ୱାଇଟ୍ ହେଇଯିବ। ହଁ, ବିଲକୁଲ ତାଜମହଲ ଭଳିଆ।
ତାହେଲେ ଗୋଟେ କାମ କରୁନ, ଏଭଳିଆ ଗ୍ଲୋଭ୍ସ ନିଜ ମୁହଁ ପାଇଁ ବି ଗୋଟେ ବନେଇ ଦିଅ, ଯେମିତିରେ ତମ ଚେହେରା ବି ତାଜମହଲ ଭଳିଆ ହେଇଯିବ। ଆଉ ମୁଁ ଶାହଜାହାନ ହେଇକି ୟାର ପ୍ରଶଂସା କରୁଥିବି। ଆଉ
କଣ ମୟଙ୍କ, ତୁ ବି ନା, ତୁ ଏପର୍ଯ୍ୟନ୍ତ ଏଇଠି ଠିଆ ହେଇଛୁ? ଆରେ ଯା ନା, ଯା।
ମ୍ୟାଡାମ, ସେ ବଡ଼ବାବୁଙ୍କ ପାଇଁ ଚା ବନେଇବାର ଥିଲା।
ଆରେ ହଁ, ମୁଁ ତ ଭୁଲି ଯାଇଥିଲି, ଏ ଭାଇ ଭଉଣୀ ଦି ଜଣ ନା ଏକା ଭଳିଆ। ତୁ ଯା, ଗ୍ରୀନ୍ ଟି କର, ଯା ଯା ଯା। ମାୟା, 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 ଜଲ୍ଦି ଯା, ଦିଦିକୁ ଏ ଖାଇବା ଦେଇଦେ। ହଁ ମାୟା, ତୁ ହିଁ ଯା, ଯା ଯା।
ମନୋହର, ସେ ଆନନ୍ଦ ଠାକୁର ବିଜନେସ୍ ପାର୍ଟନର, ତା ପୁଅ ବବି ରାଜ ଉପରେ।
ହଁ ପ୍ରିୟା, ସେ ମନୋହର ଆଉ ତା ପୁଅ, ସେ ଦି ଜଣ ମୋ ରାଜଙ୍କର ଶତ୍ରୁ।
ତମେ ଖାଲି ଆଦେଶ ଦିଅ ନନ୍ଦିନୀ, ମୁଁ ତା କାମ ଶେଷ କରିଦେବି।
ନାଇଁ ହୀରା, ତମେ ସେମିତି କିଛି ବି କରିବନି। ତମକୁ କଣ ଲାଗୁଛି କି ମୁଁ ଏମିତି ଚାହୁଁନି ବୋଲି? କିନ୍ତୁ ତମେ ବୋଧେ ଭୁଲି ଯାଉଛ କି ରାଜ ସେ ଚାରିଜଣ ହତ୍ୟାକାରୀଙ୍କର ମୁହଁ ଦେଖିପାରିନଥିଲେ।
ଆଉ ଆମେ ତାଙ୍କୁ ଚିହ୍ନିବା କେମିତି?
ମନୋହର ଅଛି ନା, ମନୋହର କହିବ ତାଙ୍କର ନାଁ।
କଣ ମନୋହର?
ହଁ, ମନୋହର। ମନୋହର କହିବ ମତେ ସେ ଚାରି ହତ୍ୟାକାରୀଙ୍କର ନାଁ, ଆଉ ମୁଁ ମନୋହରକୁ ସେ ପର୍ଯ୍ୟନ୍ତ ଜୀବିତ ରଖିବି ଯେ ପର୍ଯ୍ୟନ୍ତ ସେ ମତେ ସେ ଚାରି ହତ୍ୟାକାରୀଙ୍କର ନାଁ ନ କହିଦେଇଛି।
ଆଉ ଏଇଟା ତମେ କେମିତି କରିବ ନନ୍ଦିନୀ?
ପ୍ରିୟା, ଆଜି ଦଶହରା, ସେ ଦୁଷ୍ଟର ମୃତ୍ୟୁର ଦିନ, ଖରାପର ହାରର ଦିନ। ଆଜି ଯୋଉଠି ଗୋଟେ ରାବଣ ଜଳିବ, ସେଠି ଆଉ ଗୋଟେ ରାବଣ ଫସିବ।
ଆଉ ଯଦି ମୋହିନୀକୁ ଏ କଥାର ସନ୍ଦେହ ହେଇଗଲା ତାହେଲେ?
ହୀରା, ତମକୁ ଜଣା ଅଛି ନା ମୋହିନୀକୁ କେମିତି ସମ୍ଭାଳିବ?
ତମେ ନିଶ୍ଚିନ୍ତ ରୁହ ନନ୍ଦିନୀ, ମୁଁ ମୋହିନୀକୁ ତମ ରାସ୍ତାର କଣ୍ଟା ହେବାକୁ ଦେବି ନାହିଁ।
ଏ ବିଛା, ମତେ କାମୁଡ଼ିକି ମୋ ଭିତରେ ଏତେ ବିଷ ଭରିଦେ ଯେ ସାପ ବିଷର ମୋ ଉପରେ କିଛି ବି ପ୍ରଭାବ ପଡ଼ିବନି। ତୋ ସାହସ କେମିତି ହେଲା ଏଠିକି ଆସିବା ପାଇଁ? ବିଛାର ଗୁପ୍ତ କଥା ଯଦି ଏ ସମସ୍ତଙ୍କୁ ଯାଇକି କହିଦେଲା ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
କିଏ ତମେ? ଏଇ ପ୍ରଶ୍ନ ମୁଁ ତମକୁ ପଚାରିବା କଥା।
ଏଇ, ଏଇ, ଯୋଉଠି ଅଛୁ ସେଇଠି ଛିଡ଼ା ହେଇ ରହ।
ଖବରଦାର, ଯଦି ପଳେଇ ଯିବାକୁ ଚେଷ୍ଟା କରିବ ନା।
ହେ ଚାମୁଣ୍ଡା ମା, ମତେ କୁହ କିଏ ନାଗମଣି ପଛରେ ପଡ଼ିଛି? କିଏ ସିଏ ଯିଏ ଘରେ ଇଚ୍ଛାଧାରୀ ନାଗ ହେଇକି ପଶିଛି? ସଂକେତ ଦିଅ ମା, ସଂକେତ ଦିଅ। ୟା ନାଁର କାର୍ଡ କାଢିବି। ମୋ ଶକ୍ତି ଏତେ କମି ଯାଉଛି କାହିଁକି? ଲାଗୁଛି ସେ ସାପକୁ ମୋ ଶକ୍ତି ବିଷୟରେ ସବୁ ଜଣା ପଡ଼ିଯାଇଛି। ସିଏ କେତେବେଳେ ବି ମୋ ଉପରେ ଆକ୍ରମଣ କରିପାରେ। ବିଷ ହିଁ ବିଷକୁ କାଟିଥାଏ, ବିଷ ହିଁ ବିଷକୁ କାଟିଥାଏ।
ମତେ କାମୁଡ଼ିକି ମୋ ଭିତରେ ଏତେ ବିଷ ଭରିଦେ ଯେ ସେ ସାପ ବିଷର ମୋ ଉପରେ କିଛି ବି ପ୍ରଭାବ ପଡ଼ିବନି।
କାଣ୍ଟା ଲଗା। କଣ୍ଟା, ବିଛା, ବିଛା, ବିଛା।
ତୋ ସାହସ କେମିତି ହେଲା ଏଠିକି ଆସିବା ପାଇଁ?
ବିଛା ମତେ କାମୁଡ଼ି ଦେବଲା।
ଯଦି ମାୟା ଏ ବିଛାର ଗୁପ୍ତ କଥା ସମସ୍ତଙ୍କୁ ଯାଇକି କହିଦେଲା ତ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
କାମୁଡ଼ିଦେଲା ଏ ବିଛା, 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 ବିଛା କାମୁଡ଼ି ଦେବ। ଆସିଲା ବିଛା, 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 ବିଛା।
ଇରେ, କଣ ହେଇଗଲା କିରେ? ଘରର ମୁଖ୍ୟମନ୍ତ୍ରୀ କଣ ଦେଖିଦେଲୁ ଯେ ଦୌଡୁଥିଲୁ? କିଏ କାହା ଉପରେ ଆକ୍ରମଣ କଲା?
ଆରେ, ଇଏ ଏମିତି କଣ ପାଇଁ ଠିଆ ହେଇଛି?
କଣ ହେଲା ମାୟା? କଥା ଟକ୍ କଣ ପାଇଁ କରୁନୁ ତୁ?
ମାୟା, କିଛି ତ କହ, କହିବାକୁ ଚେଷ୍ଟା ତ କର। ମାୟା, ହେ ଭଗବାନ, ଏଇ ବିଚରା ସହିତ ହିଁ ଏମିତି ସବୁବେଳେ କାହିଁକି ହୁଏ କେଜାଣି? ମୟଙ୍କ, ୟାକୁ ନେଇଯା, ଡକ୍ଟରଙ୍କ ପାଖକୁ ନେଇଯା।
ହେ, ଦେଖିଲେ କଣ କରିବ ମଣିଷ ସେଥିରେ? ଆରେ ଦିଦି, ଭୁଲିଗଲୁ ନା କଣ ବା? ଇରେ, ମୁଁ ଗାଁକୁ ଯିବି ବୋଲି ଟ୍ରେନ ଟିକେଟ କନଫର୍ମ କରିକି ରଖିଛି, ଜାଣିଛୁ? ଆମ ଗାଁରେ ଯୋଉ ମାଙ୍କ ମନ୍ଦିର ଅଛି, ସେଠିକି ଭୋଗ କରିବା ପାଇଁ ଯାଉଛି। ତାଙ୍କରି ପାଇଁ ତ ନେନା ପୁଣି ଜୀବନ ପାଇଲା।
ଭୋଲା।
ଆଜ୍ଞା ମ୍ୟାଡ଼ାମ।
ତୁ ହିଁ ନେଇକି ଯା ମାୟାକୁ।
ରୋହିତ, ତମେ ବୋଧହୁଏ ଭୁଲି ଯାଉଛ। ହୁଏତ ରାଜ ତମ ପାଇଁ କିଛି ନ ହେଇପାରନ୍ତି, କିନ୍ତୁ ମୋ ପାଇଁ ରାଜ ମୋ ସାଙ୍ଗ।
ରାଜ, ଜୋତା ସଫା କର।
ନମସ୍କାର ଅଙ୍କଲ।
ଆରେ ଆସ ଆସ ମା, ଆସ ଆସ।
ସରି, ଆକ୍ଚୁଆଲି ମୁଁ ଆପଣଙ୍କୁ ଫୋନ୍ ନ କରିକି ଚାଲି ଆସିଲି। ଆଜି ଦଶହରା ଆଉ ମମ୍ ଡାଡ୍ ଏଠି ନାହାନ୍ତି, ତେଣୁ ଭାବିଲି ଯେ ଆସିକି ଆପଣଙ୍କ ଆଶୀର୍ବାଦ ନେଇନେବି। ଆପଣ ବି ତ ଘରର ବଡ଼ ନା।
ଆରେ ବସ୍ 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 ବସ୍, ଆସ ବସ।
ଆଜ୍ଞା ଅଙ୍କଲ।
ମୋତେ ୱିଶ୍ କରିବନି?
ହାପି ଦଶହରା ରୋହିତ।
ଫ୍ରେଣ୍ଡସ୍ ମାନେ ଏମିତି ୱିଶ୍ କରନ୍ତି।
ସାନ ବାବୁ।
ତୁ ଏଠି କ'ଣ କରୁଛୁ? ତୋତେ ଦେଖା ଯାଉନି ଏଠି ମିଟିଂ ଚାଲିଛି?
ରାଜ, ରୋହିତ, ରାଜକୁ ମୁଁ ଏଠିକି ଡାକିଥିଲି। ଅଙ୍କଲ।
ହଁ ମା।
ଆଜି ଆମ ପ୍ରୋଜେକ୍ଟ ଆରମ୍ଭ ହେଇଛି, ତେଣୁ ମୁଁ ଭାବିଲି ଯେ ଗୋଟିଏ ଛୋଟିଆ ସେଲିବ୍ରେସନ କରିବା ରାବଣ ଦହନର। ମୁଁ ଚାହୁଁଛି ଯେ ଆପଣଙ୍କ ଯେତେ ବି ବିଜନେସ୍ ପାର୍ଟନର ଅଛନ୍ତି, ସେ ସମସ୍ତେ ଏ ଖୁସିରେ ସାମିଲ ହୁଅନ୍ତୁ।
ମୋର ବିଜନେସ୍ ପାର୍ଟନର?
ହଁ, ଆକ୍ଚୁଆଲି ଅଙ୍କଲ, ହାଇ କମାଣ୍ଡଙ୍କର ଅର୍ଡର ଆସିଛି ଲଣ୍ଡନରୁ। ଆପଣଙ୍କର ଯେତେ ବି ପାର୍ଟନର୍ସ ଅଛନ୍ତି, ସେମାନେ ପାପାଙ୍କର ପୁରୁଣା ସାଙ୍ଗ। ତେଣୁ ସେ ଭାବୁଥିଲେ ଯେ ନୂଆ ପ୍ରୋଜେକ୍ଟ ଆରମ୍ଭ ହେଇଛି, ତେଣୁ ସବୁ ପାର୍ଟନର ଏକାଠି ହେଇଯିବେ ତ ଗୋଟେ ଗେଟ୍ ଟୁଗେଦର ହେଇଯିବ, if you don't mind.
ତମେ ଯେମିତି ଚାହୁଁଛ ସେମିତି ହବ। ମୁଁ ଏବେ ମୋର ସବୁ ପାର୍ଟନରମାନଙ୍କୁ ଫୋନ୍ କରିଦେଉଛି, ସମସ୍ତେ ସନ୍ଧ୍ୟାବେଳେ ଆସିବେ।
ଆଜ୍ଞା ଅଙ୍କଲ, ପରଫେକ୍ଟ। ଆଉ ରାଜ, ତମକୁ ତ ନିଶ୍ଚୟ ଆସିବାକୁ ପଡ଼ିବ।
ନୂଆ ସୁ ଥିଲା, ଖରାପ ହେଇଗଲା। ରାଜ, ଜୋତା ସଫା କର। ଦେଖୁଛୁ କ'ଣ? ସଫା କର।
ଆଜ୍ଞା ସାନ ବାବୁ।
ରୋହିତ, ତମେ ବୋଧହୁଏ ଭୁଲି ଯାଉଛ, ମୁଁ ତମକୁ ସେଦିନ ଶିଖେଇଥିଲି ନା, ନିଜ କାମ ନିଜେ କରିବା ଦରକାର, ବୁଝିଲ?
ନିଜେ କରିବା ଦରକାର? ଯେତେବେଳେ ମୋ ପାଖରେ ଚାକରଙ୍କର ସେନା ଅଛି, ତ ମୁଁ ମୋ କାମ ନିଜେ କ'ଣ ପାଇଁ କରିବି? ଦେଖୁଛୁ କ'ଣ? ସଫା କର।
ରାଜ, ମୁଁ କରିଦଉଛି।
ନନ୍ଦିନୀ, ଇଏ କ'ଣ କରୁଛ ତୁମେ?
ରୋହିତ, ବୋଧେ ତମେ ଭୁଲି ଯାଉଛ, ରାଜଙ୍କ ହାତରେ ବ୍ୟାଣ୍ଡେଜ ବନ୍ଧା ହେଇଛି, ତାଙ୍କୁ ଆଘାତ ଲାଗିଛି। ରୋହିତ, ହୁଏତ ରାଜ ତମ ପାଇଁ କିଛି ନ ହେଇପାରନ୍ତି, କିନ୍ତୁ ମୋ ପାଇଁ ରାଜ ମୋ ସାଙ୍ଗ।
କିନ୍ତୁ ନନ୍ଦିନୀ।
ରୋହିତ, ଯଦି ତମର କୌଣସି ସାଙ୍ଗ କଷ୍ଟରେ ଥିବ ନା, ତେବେ ତାକୁ ସାହାରା ଦିଅନ୍ତି, ତାର ଅପମାନ କରନ୍ତି ନାହିଁ।
ନାଇଁ ନନ୍ଦିନୀ ମ୍ୟାଡ଼ାମ, ସାନବାବୁ ଏମିତି କିଛି କରୁନାହାନ୍ତି, ତମେ କିଛି ବି।
ତୁ ଚୁପ୍ କର। ଏ ସୁ ତ ମୋର ଆଉ କୌଣସି କାମକୁ ଆସିବନି, କାହିଁକିନା ଦାଗ ଲାଗିଥିବା ଜିନିଷକୁ ମୁଁ କେବେ ହାତ ଲଗାଏନି। ଗୋଟେ କାମ କର, ଏ ସୁ ତୁ ରଖିଦେ, କାହିଁକିନା ଆଜି ପର୍ଯ୍ୟନ୍ତ ତୁ କେବଳ ମୋର ଓହ୍ଲେଇଥିବା ଜିନିଷ ପିନ୍ଧିଥାଉ। ତୁ ଏପର୍ଯ୍ୟନ୍ତ ଏଠି ଛିଡ଼ାଇଛୁ?
ରୋହିତ, ମୋର ବହୁତ କାମ ଅଛି, ମୁଁ ତମକୁ ସନ୍ଧ୍ୟାବେଳେ ଭେଟୁଛି।
ତମକୁ ତ ମୁଁ ପାଇକି ହିଁ ରହିବି ନନ୍ଦିନୀ।
ତମ କହିବା ଅନୁସାରେ ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଆସିଛି। ଇଏ ହେଉଛନ୍ତି ଅବଦୁଲ ଆଉ ଇଏ ହେଉଛନ୍ତି ମନୋହର।
ଏବେ ସମୟ ଆସିଯାଇଛି ନାଗାର୍ଜୁନଙ୍କର ହତ୍ୟାକାରୀ ପାଖରେ ପହଞ୍ଚିବାର।
ଦୁଇଟା ଅପସନ ଅଛି ମନୋହର, ଗୋଟିଏ ତ ତୁ ସତ କହିଦେ।
କୋଉ କଥା କହୁଛ ତମେ?
ସେ ଇଚ୍ଛାଧାରୀ ନାଗର ଯାହାକୁ ତମେମାନେ ସବୁ ମଣି ଲୋଭରେ ଗୁଳି ମାରି ଦେଇଥିଲ।
ଇଏ ସେ ଇଚ୍ଛାଧାରୀ ସାପ ଯାହାକୁ ମୁଁ ସେଦିନ ଧରିଥିଲି, ୟାକୁ ମୁଁ କେବେ ବି ଛାଡ଼ିବିନି।